Hi friends, good morning, welcome to Saishree Vlog 123ର ଗୋଟେ ନୂଆ ଭିଡ଼ିଓକୁ, ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ ଆଉ ଭଲ ପାଇବା ସବୁବେଳେ ଦେଉଥାନ୍ତୁ ଆଉ ଆଶୀର୍ବାଦ ବି ଦିଅନ୍ତୁ, ଯେମିତିକି ଆମେ ସମସ୍ତେ ଯେଉଁମାନେ ବି ଏଇ ଲାଇନ୍ରେ ଅଛନ୍ତି, ସମସ୍ତେ ଧୀରେ ଧୀରେ ହଉ ପଛେ ଆଗକୁ ବଢ଼ିବା ଆଉ ଆମର ଲକ୍ଷ୍ୟସ୍ଥଳ ଯେଉଁଟା ବି ଅଛି ସେଠି ପହଞ୍ଚିବା। ତ ଠିକ୍ ଅଛି, ଚାଲନ୍ତୁ। ଆପଣମାନେ ଅଲରେଡ଼ି ମୋର ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ଆଜିର ଭିଡ଼ିଓଟି ହେଉଛି ୟୁଟ୍ୟୁବ୍ ଉପରେ ପୁରାପୁରି। ଆଜି କୌଣସି ଘରୋଇ ଭିଡ଼ିଓ ନୁହେଁ କି ରୋଷେଇ ଭିଡ଼ିଓ ନୁହେଁ। ତ ଚାଲନ୍ତୁ, ବେଶୀ କଥା ନ ହେଇକି ଭିଡ଼ିଓଟି ଷ୍ଟାର୍ଟ କରିବି। ଛୋଟିଆ ଭିଡ଼ିଓଟିଏ ବନେଇବି, କାରଣ ଦେହ ଟିକେ ଭଲ ନାହିଁ। ଶୁଣିପାରୁଥିବେ ମୋ ଟୋନ୍ରୁ ଯେ ମୋ ତଣ୍ଟି ପୁରା ବସିଯାଇଛି। ତ ଫିର୍ ବି ମୁଁ ସବୁବେଳେ ଟ୍ରାଏ କରୁଛି ଆପଣମାନଙ୍କୁ ଯେମିତି ବି ହଉ, ଛୋଟ ହଉ ବଡ଼ ହଉ, ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବା ପାଇଁ। ତ ସେଥିପାଇଁ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ନିହାତି ଦରକାର। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ଅଛି କ'ଣ ନାହିଁ ଆପଣ ଜାଣିପାରିବେ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଆଜିର ଭିଡ଼ିଓରେ ଥମ୍ବନେଲ୍ରେ ତ ଯାହା ଲେଖିଛି ଆପଣମାନେ ଦେଖିସାରିଥିବେ। ତ ଯାହା ବି ଲେଖିଛି ସେଇଟା କିଛି ବି ଏପଟ ସେପଟ ଭୁଲ କଥା ନୁହେଁ। ହଁ, ହେଇପାରେ ସେ କ୍ରାଇଟେରିଆ ଚେଞ୍ଜ ହେଇନି। କେବେ ବି ଭିଡ଼ିଓଟିକୁ ଭୁଲ ଭାବିବେନି। କ୍ରାଇଟେରିଆ ଚେଞ୍ଜ ହେଇନି। ଆମର ଯେମିତି ଯାହା କ୍ରାଇଟେରିଆ ଥିଲା, ଗୋଟେ ସିମ୍ପଲ୍ କ୍ରାଇଟେରିଆ ସମସ୍ତଙ୍କ ମାଇଣ୍ଡରେ ସେଟା ଅଛି, 1K subscriber ଆଉ 4000 ୱାଚ୍ ଟାଇମ୍। ଠିକ୍ ଅଛି, ସମସ୍ତେ ଏଇଟା ଆମେ ଜାଣିଛେ। ଏଇଟା ନର୍ମାଲ ଜିନିଷ। ଗୋଟେ ଛୋଟ ୟୁଟ୍ୟୁବର ମାନେ ଆମ ଭଳିଆ ଯେଉଁମାନେ ଛୋଟ ଛୋଟ ଅଛନ୍ତି, ଯେଉଁମାନେ କି ରିସେଣ୍ଟଲି ଷ୍ଟାର୍ଟ କରୁଛନ୍ତି, ସେଇମାନଙ୍କ ମାଇଣ୍ଡରେ ବି ଗୋଟେ ଜିନିଷ ରହୁଛି। ତ 1K ଚକ୍କରରେ ନା ଆମେ ସବୁବେଳେ ବହୁତ ପରିଶ୍ରମ କରନ୍ତି ଆଉ ଯେତେବେଳେ ଫଳ ନ ପାଆନ୍ତି, ଯେତେବେଳେ ଅଧିକା ପରିଶ୍ରମ ଆମର ହେଇଯାଏ ଆଉ ସେ ରେଜଲ୍ଟ ଆମକୁ ନ ମିଳେ, ଆମେ ବହୁତ ହାରାସ ହେଇଯାଆନ୍ତି। ତ ସେଥିପାଇଁ ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଯେଉଁମାନେ କି ଏମିତି କରୁଛନ୍ତି, ପ୍ଲିଜ୍ ଏମିତି କରନ୍ତୁନି। ମାନେ ଲୋକମାନଙ୍କର ମେଣ୍ଟାଲିଟି ମୁଁ ବହୁତ ଚେକ୍ କରିସାରିଲିଣି। ଯଦି ଆମର ଆଜି 500 ସବସ୍କ୍ରାଇବର ହେଇଛନ୍ତି ଆଉ କାଲି ଯଦି 499 ହେଇଯାଉଛି, ତାହେଲେ ଲୋକମାନେ ବହୁତ ହାରାସ ହେଇଯାଉଛନ୍ତି। କାହିଁକି ନା କଷ୍ଟ କରିକି ସେମାନେ ପରିଶ୍ରମ କରୁଛନ୍ତି, ତାପରେ ଗୋଟେ ସବସ୍କ୍ରାଇବର ଆମକୁ ମିଳୁଛି। କିନ୍ତୁ ନା, ଆମେ ଯଦି କଷ୍ଟ କରୁଛେ ତାହେଲେ ଭଗବାନ ଆମକୁ ନିହାତି କେବେ ନା କେବେ ତ ନିହାତି ରେଜଲ୍ଟ ଦେଖେଇବେ। ଆଉ ଫାଷ୍ଟ କଥା ସବୁବେଳେ କହିଦେଉଛି, ୟୁଟ୍ୟୁବ୍ ଗୋଟେ ଛୋଟ ପ୍ଲାଟଫର୍ମ ନୁହେଁ। ୟୁଟ୍ୟୁବ୍ ହେଉଛି ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଥିରେ କି ଆପଣଙ୍କର ଭାଗ୍ୟ ଆଉ ପରିଶ୍ରମ ଏଇ ଦୁଇଟା ସାଥ ଦେବା ନିହାତି ଦରକାର। ଯେଉଁଥିପାଇଁ କି ଆମକୁ ପରିଶ୍ରମ କରିବାକୁ ପଡ଼ିବ ଆଉ ଆମ ଭାଗ୍ୟ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଯଦି ଭାଗ୍ୟରେ ଥିବ ତାହେଲେ ନିଶ୍ଚୟ ମିଳିଯିବ ଆଉ ବହୁତ ଶୀଘ୍ର ମିଳିଯିବ। ଆଉ ଯଦି ଆମକୁ ଟିକେ ଡେରିରେ ମିଳିବାର ଥିବ ତାହେଲେ ଡେରିରେ ମିଳିବ, କିନ୍ତୁ ମିଳିବ ନିଶ୍ଚିନ୍ତ। ପରିଶ୍ରମ କରିକି କେହି କେବେ ଅସଫଳ ହେଇନାହାନ୍ତି, ତ ଆମେ କେମିତି ହେବା? ତ ଠିକ୍ ଅଛି, ଚାଲନ୍ତୁ। ମୁଁ ଥମ୍ବନେଲରେ ଦେଇଛି 1K subscriber ଦରକାର ହିଁ ନାହିଁ। କେମିତି? ଯଦି ଆମେ ଷ୍ଟାର୍ଟିଂରୁ 1K ଭାବିଦେବା ତାହେଲେ ଆମକୁ କଷ୍ଟ ହେବ। ଯଦି ଆମେ ଷ୍ଟାର୍ଟିଂରୁ 100, 500, 700, 900, ତାପରେ 1K ଭାବିବା, ଚିନ୍ତା କରିକି କୁହନ୍ତୁ ଆଉ ମୋ ଭିଡ଼ିଓ ଦେଖିକି କମେଣ୍ଟସ୍ କରିକି ନିହାତି ଜଣାଇବେ, ତାହେଲେ କେତେ ସହଜ ହେବ କୁହନ୍ତୁ। କାରଣ ଆମେ ଯେତେବେଳେ ଜନ୍ମ ହେଇଛନ୍ତି, ଷ୍ଟାର୍ଟିଂରୁ ଆମେ କେବେ ହାୟର ଷ୍ଟଡି କରୁନାହାନ୍ତି। ସବୁବେଳେ ଛୋଟ ଷ୍ଟାଣ୍ଡାର୍ଡ ୱାନ୍ରୁ ଧୀରେ ଧୀରେ କରିକି ଆମେ ଗୋଟେ ଗୋଟେ ପାହାଚ ଚଢ଼ୁଛେ। ଏକା ସାଙ୍ଗରେ ପାହାଚ ଚଢ଼ିବାର କ୍ଷମତା କାହାର ବି ନାହିଁ, ସେଟା ଆମର କେମିତି ହେବ? ତେଣୁକରି ଟ୍ରାଏ କରନ୍ତୁ ସବୁବେଳେ ଛୋଟ ଛୋଟ ପାହାଚ ଚଢ଼ିବା ପାଇଁ। ଆଟ୍ ଏ ଟାଇମ୍ 1000 କରିବା ପାଇଁ ଚେଷ୍ଟା କରନ୍ତୁନି। 1000 ସହିତ ଆମକୁ 4000 ୱାଚ୍ ଟାଇମ୍ ବି କରିବାର ଅଛି। ତ 4000 ୱାଚ୍ ଟାଇମ୍ କେମିତି ହେବ? ହଁ, ଆମେ ଆଜି ଆକୁ ମାନେ ଘରର ସବୁ ଫ୍ୟାମିଲି ମେମ୍ବର୍ସ ହଉ କି ସମସ୍ତେ ସମସ୍ତଙ୍କୁ କହିକି 1K ତ କରିଦେଲେ, କିନ୍ତୁ ୱାଚ୍ ଟାଇମ୍ ତ କମ୍ପ୍ଲିଟ୍ କରିବାକୁ ପଡ଼ିବ ନା। ତା ପାଇଁ ଗୋଟେ ଭଲ ସାଙ୍ଗ ବନେଇବାକୁ ପଡ଼ିବ। ତା ସହିତ ଏମିତି ଭିଡ଼ିଓ ବନେଇବା ଯେଉଁଟାକି ଅନ୍ୟମାନଙ୍କର ହାର୍ଟକୁ ଟଚ୍ କରିବ। ଆଉ ଯଦି ଆମେ ଏମିତି ନର୍ମାଲ ଭିଡ଼ିଓ ଛାଡ଼ିଦେବା ତାହେଲେ କେବେ ବି କେହି ଆମକୁ ଦେଖିବେନି। ଟ୍ରାଏ କରିବା ସବୁବେଳେ ଏମିତି ଭିଡ଼ିଓ ବନେଇବା ଯେଉଁଟାକି ଆମକୁ ଦେଖିଲା ପରେ ସେ ଯେଉଁ ଲୋକ ଆମକୁ ଦେଖୁଛନ୍ତି, ଯେଉଁ ଭିଉଅର୍ସ ଆମକୁ ଦେଖୁଛନ୍ତି, ସେମାନେ ସେୟାର କରନ୍ତୁ ସେ ଜିନିଷକୁ। ଏମିତି ୟୁଜଫୁଲ୍ ଜିନିଷ ଦିଅନ୍ତୁ, କିଛିଟା ଭଲ କଣ୍ଟେଣ୍ଟସ୍ ବନାନ୍ତୁ ଯେଉଁଥିରେ କି ସେମାନେ ଆମକୁ ମାନେ ସେୟାର କରନ୍ତୁ, ଆମ ଭିଡ଼ିଓକୁ ସେମାନେ ସେୟାର କରନ୍ତୁ। ସେଇଟା ହିଁ ହେଉଛି ଆଚିଭମେଣ୍ଟ। ନିଜେ ନିଜେ କେବେ ଆମେ ସବସ୍କ୍ରାଇବର ନେଇ ଆସିବା, ୱାଚ୍ ଟାଇମ୍ ସେମାନଙ୍କ ଥ୍ରୋରୁ କେବେ ବି ମିଳିବନି, ବହୁତ ଟାଇମ୍ ଲାଗିବ। ଖାଲି 1K ହେବାଟା ସହଜ କଥା ନୁହେଁ କି 1Kଟା ଲାଷ୍ଟ ନୁହେଁ। ଆମକୁ ପକ୍କା ଫ୍ରେଣ୍ଡ ବନେଇବାର ଅଛି, ଏମିତି କଣ୍ଟେଣ୍ଟସ୍ ବନେଇବାର ଅଛି ଯେଉଁଥିରେ କି ଅନ୍ୟମାନେ ଦେଖିକି ଆମକୁ ସେୟାର କରିବେ। ଅନ୍ୟମାନଙ୍କ ସାଙ୍ଗରେ ସେୟାର କଲେ ହିଁ ଆମେ ସେଇଠି ହିଁ ସକ୍ସେସ୍ ହେଇଗଲେ, ଆଉ କିଛି ଆବଶ୍ୟକତା ନାହିଁ। ଆଉ ଭଲ ପାଇବା ସବୁବେଳେ ମିଳିବା ଦରକାର। ତ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ୟୁଟ୍ୟୁବକୁ ଆସିଛନ୍ତି ମାନେ ଆଚିଭ୍ କରିବା ବହୁତ ସହଜ ନୁହେଁ, ବହୁତ ହି କଷ୍ଟ। ଏ ପ୍ଲାଟଫର୍ମ ଆମ ପାଇଁ ବହୁତ କଷ୍ଟ। ତ କଷ୍ଟ ଜିନିଷ ପାଇବା ପାଇଁ ପାଇବାର ଯେଉଁ ଖୁସି, ସେଇଟା କଷ୍ଟ କଲେ ହିଁ ମିଳିବ। ତ କଷ୍ଟ କରନ୍ତୁ, ସଫଳତା ନିଶ୍ଚିନ୍ତ ପାଇବେ। ତ।
ହିଂସା କରନ୍ତୁନି କାହାକୁ। କେହି ଯଦି ଆଗକୁ ଯାଉଛନ୍ତି, ତାହେଲେ ତାଙ୍କୁ ଆପ୍ରିସିଏଟ୍ କରନ୍ତୁ ବହୁତ ଆଗକୁ ଯିବା ପାଇଁ ଆଉ ତାଙ୍କୁ ହେଲ୍ପ କରନ୍ତୁ। ଆଉ ଯେଉଁମାନେ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି, ପ୍ଲିଜ୍ ତାଙ୍କୁ ସାହାଯ୍ୟ ବି କରନ୍ତୁ ଆଉ ମୋତେ ବି ହେଲ୍ପ କରନ୍ତୁ, କାରଣ ମୁଁ ବି ସେମିତି ଗୋଟେ ଛୋଟିଆ ୟୁଟ୍ୟୁବର। ତ ମୋତେ ବି ହେଲ୍ପ କରନ୍ତୁ ଆଗକୁ ଯିବା ପାଇଁ। ତେଣୁକରି 1Kର ଟେନସନ୍ ନିଅନ୍ତୁନି, ଛୋଟ ଛୋଟ ପାହାଚ ବଢ଼ି ଚାଲନ୍ତୁ। ଦେଖିବେ ଦିନେ ଦିନେ ଆପଣ 1Kରେ ବି ପହଞ୍ଚି ଯାଇଥିବେ ଆଉ ଆପଣଙ୍କର 4000 ୱାଚ୍ ଟାଇମ୍ ବି ହେଇଯାଇଥିବ। ତ ଚାଲନ୍ତୁ, ଆଜିର ଏ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୁଁ ଠିକ୍ କହିଲି କି ଭୁଲ କହିଲି, ସେଇଟା ଆପଣ ନିହାତି ଭାବେ ମୋତେ କମେଣ୍ଟସରେ ଜଣାଇବେ। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯିଏ ବି ଯାହାର ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁନି। ଆପଣମାନେ କମେଣ୍ଟସ୍ ଦେଉଛନ୍ତି, ଭ୍ୟୁଜ୍ ବହୁତ ଆସୁଛି, କିନ୍ତୁ ଲାଇକ୍ ବଟନ୍ କେହି ଦବାଉନାହାନ୍ତି। ତ ଯଦି ଭ୍ୟୁଜ୍ କରୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ, ଖୁସି ଲାଗେ ସେସବୁ ଜିନିଷ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.